ଅସହ୍ୟ ହେଲାଣି ତାତି। ସକାଳ 8ଟାରୁ 32 ଡିଗ୍ରୀ ଟପିଲାଣି ପାରଦ। ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭୁବନେଶ୍ୱର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଲେଣି ରାଜ୍ୟବାସୀ। ରାଜଧାନୀର ତାପମାତ୍ରା 32.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ହୀରାକୁଦରେ 30.2, ସମ୍ବଲପୁରରେ 30 ଡିଗ୍ରୀ, ବାଲେଶ୍ୱରରେ 31.8, ଚାନ୍ଦବାଲିରେ 31.6, ଝାରସୁଗୁଡ଼ାରେ 30.8 ଡିଗ୍ରୀ, ରାଉରକେଲାରେ 30 ଡିଗ୍ରୀ, ପାରାଦୀପରେ 32 ଡିଗ୍ରୀ ଓ ପୁରୀରେ 32 ଡିଗ୍ରୀ ରହିଥିବା ବେଳେ କେନ୍ଦୁଝରରେ 32 ଓ ଗୋପାଳପୁରରେ 29.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ କଟକ, ନୟାଗଡ଼, ଢେଙ୍କାନାଳ, ଭଦ୍ରକ ଓ ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ସେଇମାନେ ସାଙ୍ଗରେ ପାଣି ବୋତଲ, କଳା ଚଷମା ଏବଂ ଛତା ସାଙ୍ଗରେ ନେବା ନିହାତି ଆବଶ୍ୟକ। Bureau report, NNS Odia.